ଦେଖନ୍ତୁ, ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ବ୍ଲାକମେଲ୍ କରିନି। ବିଜୁ ଜନତା ଦଳ ବରଂ ବ୍ଲାକମେଲ୍ କରୁଛି ଭାରତୀୟ ଜନତା ପାର୍ଟିକୁ। କହୁଛି ଯେ ମୁଁ ରାଜ୍ୟସଭା ସଂସଦକୁ ସମର୍ଥନ ଦେଲି, ମୁଁ ନାଗରିକ ବିଲ୍କୁ ଆପଣଙ୍କ ସମର୍ଥନ ଦେଲି, ମୁଁ 370 ଧାରାକୁ ସମର୍ଥନ ଦେଲି, ମୋ ରାଜ୍ୟ ପାଇଁ ଆପଣ ମୋତେ ସମର୍ଥନ ଦିଅନ୍ତୁ ବିଧାନସଭା ପରିଷଦ ଗଠନ କରିବା ପାଇଁ। ବ୍ଲାକମେଲ୍ ଏଠି ବିଜୁ ଜନତା ଦଳ କରୁଛି। ଯେହେତୁ ରାଜ୍ୟସଭାରେ ତାଙ୍କର କିଛି ଭୋଟ ଅଛି, ଲୋକସଭାରେ କିଛି ଭୋଟ ଅଛି, ଆମେ ତୁମକୁ ଭୋଟ ଦେବୁ, ଆମେ ଏଇଠି ଯାହା କହିବୁ ତୁମେ ସେଇଠି କେନ୍ଦ୍ରରେ ପାରିତ କର, ଲୋକସଭାରେ ରାଜ୍ୟସଭାରେ ପାରିତ କର। ବ୍ଲାକମେଲ୍ ଏଠି ବିଜୁ ଜନତା ଦଳ କରୁଛି। ଯଦି ଭାରତୀୟ ଜନତା ପାର୍ଟି ବ୍ଲାକମେଲ୍ କରିଥାନ୍ତା, ତାହେଲେ ବୋଧ ହୁଏ ଆପଣ ଯେଉଁ ଚିଟ୍ଫଣ୍ଡରେ ବିଭିନ୍ନ ସମସ୍ୟାରେ ଯେଉଁ ପଡ଼ିଛନ୍ତି ୟାଙ୍କର ମନ୍ତ୍ରୀ ନେତାମାନେ, ଭାରତୀୟ ଜନତା ପାର୍ଟି ସେଦିନୁ ବ୍ଲାକମେଲ୍ କରନ୍ତା, ତୁମର ନେତାମାନେ ସବୁ ଜେଲ୍ ଯିବେ ଚିଟ୍ଫଣ୍ଡରେ, ଆମକୁ ସମର୍ଥନ ଦିଅ ବୋଲି। ଏଠି ବିଜୁ ଜନତା ଦଳ ନିଜର ସ୍ୱାର୍ଥ ସିଦ୍ଧି ହାସଲ କରିବା ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ବ୍ଲାକମେଲ୍ କରିବାର ଯୋଜନା କରିଛି, ବ୍ଲାକମେଲ୍ କରୁଛି। କିନ୍ତୁ ନରେନ୍ଦ୍ର ମୋଦି ସରକାରକୁ ବିଜୁ ଜନତା ଦଳ ବ୍ଲାକମେଲ୍ କରିପାରିବ ନାହିଁ। ଏଇଥିପାଇଁ ବ୍ଲାକମେଲ୍ କରୁଛି ଯେ ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ କାମ କରିବା କଥା, ଯେତେ ବିକାଶ କରିବା କଥା କରିପାରୁନାହିଁ। ସରକାରଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଜନ ଅସନ୍ତୋଷ ଅଛି ଏବଂ ବିଶେଷ ଭାବେ ବିଧାନ ପରିଷଦ ଗଠନ କରିବା ଦ୍ୱାରା ବିଜୁ ଜନତା ଦଳ ଭାବୁଛି ତା ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ତିଆରି ହେଉଛି ଧୀରେ ଧୀରେ, ଯେଉଁମାନେ ମନ୍ତ୍ରୀ ପଦ ପାଇଲେଣି, ଯେଉଁମାନେ ନିଗମ ପାଇଲେଣି, ଅନ୍ୟ ଦଳରୁ ଯେଉଁମାନେ ଚାଲି ଆସୁଛି, ତାକୁ ଥଇଥାନ କରିବାର ଗୋଟେ କେନ୍ଦ୍ର ବିଧାନ ପରିଷଦ କରିବା ପାଇଁ ଚାହୁଁଛି। ଏବଂ ସେ ଉଦ୍ଦେଶ୍ୟରେ ଯଦି ବିଧାନ ପରିଷଦ ହେବ, ବିଜୁ ଜନତା ଦଳ ତାର ନେତାମାନଙ୍କୁ ଥଇଥାନ କରିବ ଏବଂ ବିଜୁ ଜନତା ଦଳ ଭିତରେ ବିଦ୍ରୋହ ହେବ ନାହିଁ। ସେଇଥିପାଇଁ ବିଜେପିକୁ ସେ ବ୍ଲାକମେଲ୍ କରୁଛି।